କେନ୍ଦୁଝରରେ ବରଯାତ୍ରୀଙ୍କ ଉପରେ ଟ୍ରକ୍ ମାଡ଼ିଯିବା ଘଟଣା ଶୁଖୁନି ମୃତକଙ୍କ ପରିବାର ଆଖିରୁ ଲୁହ। ବାହାଘରରେ ଚକୁଳି ତିଆରି ପାଇଁ ଯାଇଥିବା ପୁଅକୁ ହରାଇ ଛାତି ପିଟି କାନ୍ଦୁଛି ମା। ରୋଜଗାରିଆ ପୁଅକୁ ହରାଇ ମା ଆଖିରୁ ଶୁଖିନି ଲୁହ। ସେହିପରି ବିବାହ ଭୋଜିରେ କାମ କରିବାକୁ ଯାଇଥିବା ରତି ମୁଣ୍ଡାଙ୍କର ମୃତ୍ୟୁ ପରେ କାନ୍ଦୁଛି ପୁରା ପରିବାର। 6 ପିଲାଙ୍କୁ ନେଇ ସ୍ତ୍ରୀ କିପରି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ ଘାଣ୍ଟି ହେଉଛନ୍ତି। ଅନ୍ୟପଟେ ଦୁର୍ଘଟଣା ପାଇଁ ବନ୍ଦ ରହିଥିବା ବିବାହ ପୁଣି ଥରେ ସମ୍ପନ୍ନ ହୋଇଛି। ଗତ 27 ତାରିଖ ରାତି 2ଟା ବେଳେ କେନ୍ଦୁଝର ଟାଉନ ଥାନା ଷଠିଘର ସାହିରେ ବିବାହ ପାଇଁ ଯାଉଥିବା ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍, ଯେଉଁଥିରେ 5 ଜଣ ପ୍ରାଣ ହରାଇଥିବା ବେଳେ 9 ଜଣ ଆହତ ହୋଇଥିଲେ।
ଆଉ ମୋର ତ ଆଉ କିଛି ଆଶା ଭରସା ନାହିଁ। ସିଏ ମୋ ଘର ଚଳାଉଥିଲା, ମୋତେ ପୋଷୁଥିଲା। ଆଉ ସାନ ପୁଅ ତ କିଛି ଜାଣିନି। ଆମେ କେମିତି ଚଳିବୁ, କେମିତି କ'ଣ କରିବୁ, ମୋତେ କିଛି ବୁଦ୍ଧି ଦେଖାଯାଉନାହିଁ। ମୋର ଆଉ କେହି ସାହା ଭରସା ନାହିଁ। ମୁଁ କେମିତି ବାଟ ଚାଲିବି?
ଆମ ସ୍ୱାମୀ ଯାଇଥିଲା, ଆମେ ସମସ୍ତେ ତିନୁ ଝିଅ ପୁଅ କରି ଖାଇତେ ବସିଥିନୁ, ଖାଇମୁ ବୋଲି ତାଙ୍କୁ ଜଗିଥିନୁ। ତାପରେ ସେମାନେ ଗାଡ଼ି ଛଡ଼େଇ ଦେଲେ। ଆମେ ତାହେଲେ କେମିତି ଚଳିମୁ? ଆଉ ମୋର 4ଟା ଝିଅ, ପୁଅ 2ଟା।
ଭାଇ ହେଉଛି ଆମେ 3 ଭାଇ ଭଉଣୀ। ସିଏ ରୋଜଗାରିଆ ଥିଲା ଆଉ ଯାଇଥିଲା ରୋଷେଇ କରିବା ପାଇଁ। ଆଉ କ'ଣ କରିବ, ଏମିତି ହେବ ବୋଲି ଆମେ ଆଉ କ'ଣ ଜାଣିଥିଲୁ କି?
କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଦେଇଛି 20,000 ଟଙ୍କା ମାନେ ସୁଧ କ୍ରିୟା ପାଇଁ। ଯୋଡ଼ା ଟ୍ରକ୍ ମାଲିକ ସଂଘ ଦେଇଛି 20,000 ଟଙ୍କା। ଆଉ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେଇଛି 10,000 ଟଙ୍କା। ରେଡ଼କ୍ରସରୁ 40,000 ଟଙ୍କା ପ୍ରତ୍ୟେକ ଫ୍ୟାମିଲିକି ଦିଆହେଇଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହାୟତା ଦେଇଛନ୍ତି 3 ଲକ୍ଷ ଟଙ୍କା। ମୁଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ରୋଷଣୀ ଚାଲିଥିଲା ବେଳେ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍, ଆଉ ଅକାଳରେ ଝଡ଼ି ପଡ଼ିଲା 5 ଜୀବନ। କିଏ ରୋଜଗାରିଆ ପୁଅକୁ ହରାଇଲା ତ କିଏ ରୋଜଗାରିଆ ସ୍ୱାମୀକୁ ହରାଇଲା। ତେବେ ଏବେ ପରିବାର ପ୍ରତିପୋଷଣ ନେଇ ପରିବାର ଲୋକ ଚିନ୍ତାରେ ପଡ଼ିଛନ୍ତି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।